Hello dear students, welcome to Study Help You. ପିଲାମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଆଜି ଆମେ ଆଲୋଚନା କରିବା ଲାଇଫ୍ ସାଇନ୍ସର ସେକେଣ୍ଡ ଚାପ୍ଟର, ଯାହାକି ରହିଛି ଶ୍ୱସନ। ଏହାର ପାର୍ଟ 2 ଆମେ ଆଜି ଆଲୋଚନା କରିବା। ଏହା ପୂର୍ବରୁ ପାର୍ଟ 1 ମଧ୍ୟ ମୁଁ ଆଲୋଚନା କରିସାରିଛି। ତା ସହିତ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଚାପ୍ଟର 3 ମଧ୍ୟ ଆମେ ଷ୍ଟାର୍ଟ କରିଦେଇଛେ, ଯେଉଁ ପରିବହନ ଓ ସଞ୍ଚାଳନ ମଧ୍ୟ। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ତାର ପାର୍ଟ 1ଟା ନିହାତି ଭାବରେ ପାର୍ଟ 1 ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ରୋଭାଇଡ଼ କରିଦେବି। ସେ ଭିଡ଼ିଓଟି ନିହାତି ଭାବରେ ଦେଖିବା ପାଇଁ ଆପଣମାନେ ଚେଷ୍ଟା କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। 21 ନମ୍ବର କ୍ୱେଶ୍ଚିନ୍ରୁ ଲାଷ୍ଟ ଏଣ୍ଡିଂ ଯେଉଁ ରହିଛି 40, ଅର୍ଥାତ୍ 40ଟି କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରାଯାଇଛି ବୋଧହୁଏ। I think 40ଟା କ୍ୱେଶ୍ଚିନ୍ ଏ ବିଷୟବସ୍ତୁରେ ଟୋଟାଲ୍ ରହିଛି। ତ 40 ଅର୍ଥାତ୍ ଲାଷ୍ଟ ପର୍ଯ୍ୟନ୍ତ ଆଜି ଆଲୋଚନା କରିବା। ତ ଚାଲନ୍ତୁ ଷ୍ଟାର୍ଟ। ଡିୟର ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି। 19 ନମ୍ବର ଏବଂ 20 ନମ୍ବର କ୍ୱେଶ୍ଚିନ୍ ମୁଁ ପାର୍ଟ 1ରେ ଆଲୋଚନା କରିନଥିଲି, ଆଉ ଏହାର ରାଇଟ୍ ଆନ୍ସର୍ ପ୍ରୋଭାଇଡ଼ କରିବା ପାଇଁ ସବୁ ପିଲାମାନଙ୍କୁ ମୁଁ ଦେଇଥିଲି କି କମେଣ୍ଟ ବକ୍ସରେ ଆପଣ ପ୍ରୋଭାଇଡ଼ କରନ୍ତୁ ଆନ୍ସର୍। ଏବଂ ଯିଏ ପ୍ରଥମ ଥର ପାଇଁ ଆମ ଚ୍ୟାନେଲର ଭିଡ଼ିଓ, ଅର୍ଥାତ୍ ଏଇ ଯେଉଁ 19 ଏବଂ 20 ନମ୍ବର ଯିଏ ଠିକ୍ ଉତ୍ତର ପ୍ରଥମେ ଦେବେ, ତାଙ୍କର ନାଁ ଆନାଉନ୍ସମେଣ୍ଟ କରିବି ଆମ ଚ୍ୟାନେଲର ନେକ୍ସଟ ଭିଡ଼ିଓରେ। ତ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ପିଲୁ ମଣ୍ଡଳ ଯିଏ ରହିଛନ୍ତି, ପ୍ରଥମ ଥର ପାଇଁ ଏହାର ରାଇଟ୍ ଆନ୍ସର୍ ଦେଇଥିଲେ 19 ନମ୍ବର ଏବଂ 20 ନମ୍ବର। ରାଇଟ୍ ସାଇଡ଼୍ରେ ତାଙ୍କର ନାଁ ଏବଂ କମେଣ୍ଟ ମଧ୍ୟ ଶୋ କରିଦେଉଛି। ତ ଆମ ଚ୍ୟାନେଲ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ 19 ନମ୍ବର ଏବଂ 20 ନମ୍ବରର ରାଇଟ୍ ଆନ୍ସର୍ ଦେଇଛନ୍ତି। ତ ଦେଖନ୍ତୁ, 19 ନମ୍ବରର କରେକ୍ଟ ଆନ୍ସର୍ଟି ଆପଣମାନେ କ୍ୱେଶ୍ଚିନ୍ ପଢ଼ିବା ସହିତ ରାଇଟ୍ ଆନ୍ସର୍ଟି ଦେଖିନିଅନ୍ତୁ। ଇଥାନଲ୍ ହେଇଯିବ କରେକ୍ଟ ଆନ୍ସର୍। ଏବଂ 20 ନମ୍ବର କ୍ୱେଶ୍ଚିନ୍ ଯେଉଁ ରହିଛି କି ବାୟୁ ଉପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଗଠିତ ହୋଇଥାଏ, ଯାହାକି ହେଉଛି 38, ଅପସନ୍ ବି ହେଇଯିବ। ଡିୟର ଷ୍ଟୁଡେଣ୍ଟସ୍, ଦେଖନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଆମେ କହିପାରିବା କି 21 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଶକ୍ତି ମୁଦ୍ରା ପିଲେ କାହାକୁ କୁହାଯାଏ? ATP, ADP, NADH2 ଆଉ FADH2। ଏହାର କରେକ୍ଟ ଆନ୍ସର୍ ଆପଣମାନେ ବହୁତ ଇଜିଲି ମନେ ରଖିପାରିବେ। ତାର ଗୋଟେ ଟ୍ରିକ୍ କହୁଛି। ଶକ୍ତି ମୁଦ୍ରା ପିଲେ, ମୁଦ୍ରା ଅର୍ଥ ଟଙ୍କା ନା, ଶକ୍ତି ମୁଦ୍ରା ମାନେ ଆମେ ଟଙ୍କାକୁ ବୁଝିବା, ମୁଦ୍ରାକୁ ବୁଝିବା। ତ ମୁଦ୍ରା ପାଇଁ ଆମେ କ'ଣ ବ୍ୟବହାର କରିଥାଉ ବା ଆମେ ଯେଉଁ ମନି ଆଣିଥାଉ କେମିତି? ATM ଜରିଆରେ। ATM ଜାଗାରେ ATP ମନେ ରଖିଦେବେ, ସେଥିପାଇଁ ଇଜିଲି ଆପଣ ମନେ ରଖିପାରିବେ। ତେଣୁ ଶକ୍ତି ମୁଦ୍ରା, ଯଦି ମୁଦ୍ରା କଥା କିଛି ଆସିଲା, ଶକ୍ତି ମୁଦ୍ରା ଆସିଲା, ତେଣୁ ଆପଣଙ୍କର ATM direct ମାଇଣ୍ଡରେ ସେଟଲ୍ କରିବେ ଏବଂ ATMଟା ନ ହେଇକି ଆପଣଙ୍କର ATP ହେଇଯିବ କରେକ୍ଟ ଆନ୍ସର୍। ଆଉ ପି ଅର୍ଥ ପଇସା ବି ଜାଣିଥିବେ, ATP, ସେଥିପାଇଁ ବହୁତ ସିମ୍ପଲ୍ ୱେରେ ଆପଣ ମନେ ରଖିପାରିବେ। ମୁଦ୍ରା ହେଲେ ଶକ୍ତି ମୁଦ୍ରା କାହାକୁ କୁହାଯାଏ? ATP। ଆଉ ATPର ଫୁଲ୍ ଫର୍ମ ଆପଣ ଜାଣିଥିବେ। ATPର ଫୁଲ୍ ଫର୍ମ ହେଉଛି ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ADPର ଫୁଲ୍ ଫର୍ମ ହେଉଛି ଆଡେନୋସାଇନ୍ ଡାଇଫସ୍ଫେଟ୍। NADH2 ଆଉ FADH2 ହେଉଛନ୍ତି ଗୋଟେ ଗୋଟେ ସହକାରକ, ଯାହାକି ଆପଣଙ୍କର କେଉଁଥିରୁ ସୃଷ୍ଟି ହୋଇଥାଏ? ଗ୍ଲାଇକୋଲିସିସ୍ ଏବଂ ସାଇଟ୍ରିକ୍ ଅମ୍ଳ ଚକ୍ରରୁ ସୃଷ୍ଟି ହୋଇଥାଏ ଏଇ ଦୁଇଟି ସହକାରକ, ଆପଣ ଜାଣିଥିବେ। ତ ଏଇଭଳି ଭାବରେ ଆପଣଙ୍କର 21 ନମ୍ବର କ୍ୱେଶ୍ଚିନ୍ ହେଇଗଲା, ଶକ୍ତି ମୁଦ୍ରା ATPକୁ ବୁଝିଥାଉ। ଦେଖନ୍ତୁ 22 ନମ୍ବର ପ୍ରଶ୍ନ ବା 22 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି। ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଶ୍ୱସନର ଯେଉଁ ଫାଷ୍ଟ ଫେଜ୍ରେ କ'ଣ ହୁଏ? ସୁରାସାର କିଣନ ସୃଷ୍ଟି ହୁଏ, ସାଇଟ୍ରିକ୍ ଅମ୍ଳ ଚକ୍ର, ଗ୍ଲାଇକୋଲିସିସ୍ ନା ଲାକ୍ଟିକ୍ ଅମ୍ଳ କିଣ୍ୱନ? ଏହାର କରେକ୍ଟ ଆନ୍ସର୍ଟି ପିଲେ କ'ଣ ହେବ? 22 ନମ୍ବରର ଠିକ୍ ଉତ୍ତରଟି ହେବ, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଗ୍ଲାଇକୋଲିସିସ୍, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାହେଲେ ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା ଗ୍ଲାଇକୋଲିସିସ୍ ହୋଇଥାଏ। ଦେଖିବା 23 ନମ୍ବର ପ୍ରଶ୍ନକୁ। ଦେଖନ୍ତୁ ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି ରହିଛି ଅମ୍ଳ ବା ଏସିଡ଼୍ ସମ୍ପର୍କରେ। କେଉଁ ଅମ୍ଳ ଯୋଗୁଁ ବାକୁଲା ଆପଣଙ୍କର ସୃଷ୍ଟି ହୋଇଥାଏ? ବାକୁଲା କେଉଁଥିପାଇଁ ହୋଇଥାଏ? ଏସିଟିକ୍, ଲାକ୍ଟିକ୍, ସାଇଟ୍ରିକ୍ କିମ୍ବା ପାଇରୁଭିକ୍। ଏହାର କରେକ୍ଟ ଆନ୍ସର୍ 23 ନମ୍ବର କ'ଣ ହେବ? ବାକୁଲା ସୃଷ୍ଟି ହେବା ପାଇଁ କିଏ ସହାୟତା ପ୍ରଦାନ କରିଥାଏ ପିଲେ? ବାକୁଲା ସୃଷ୍ଟି ହେବା ପାଇଁ ଆପଣଙ୍କର ଲାକ୍ଟିକ୍ ଅମ୍ଳ, ମନେ ରଖନ୍ତୁ ଲାକ୍ଟିକ୍ ବା ଆପଣଙ୍କର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଲାକ୍ଟିକ୍ ଅମ୍ଳ ଯୋଗୁଁ ଆପଣଙ୍କର ବାକୁଲା ସୃଷ୍ଟି ହୋଇଥାଏ। ଆଉ ଏଇ ବାକୁଲାକୁ ପିଲେ କହନ୍ତି ଇଂଲିଶରେ କ୍ରାମ୍ପ। କ'ଣ କହନ୍ତି? କ୍ରାମ୍ପ ବୋଲି କୁହନ୍ତି। ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି, 24 ନମ୍ବର। କେତେବେଳେ ମଧ୍ୟଚ୍ଛଦା ସଳଖ ଓ ସମତଳ ହୋଇଥାଏ? ଆପଣମାନେ ଜାଣିଥିବେ ମଧ୍ୟଚ୍ଛଦା କ'ଣ। ଏଇ ମଧ୍ୟଚ୍ଛଦା କେବେ ସଳଖ ଏବଂ ସମତଳ ହୋଇଥାଏ? ଦେଖନ୍ତୁ ତାର ଅପସନ୍ ଗୁଡ଼ିକ, ନିଶ୍ୱାସ ସମୟରେ, ଗ୍ୟାସ୍ ବିନିମୟ ସମୟରେ, ଗ୍ୟାସ୍ ପରିବହନ ସମୟରେ କିମ୍ବା ପ୍ରଶ୍ୱାସ। ଠିକ୍ ଅଛି ପିଲେ, ତ 21ର ଯେଉଁ ମଧ୍ୟଚ୍ଛଦା ସଳଖ ଏବଂ ସମତଳ ହୋଇଥାଏ ନା ପ୍ରଶ୍ୱାସ ସମୟରେ ହୋଇଥାଏ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଦେଖିବା 25 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ କ'ଣ ରହିଛି। ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ? ଅକ୍ସିଜେନକୁ ଯିଏ ନେଇଥାଏ ନା, କେଉଁ ପ୍ରକ୍ରିୟାରେ ଉଦ୍ଭିଦ ନେଇଥାଏ? ଠିକ୍ ଅଛି, ବିକିରଣ ପ୍ରକ୍ରିୟାରେ, ପରାସରଣ ନା ବିସରଣ ନା ବିଚ୍ଛୁରଣ? ପିଲେ ଏହାର କରେକ୍ଟ ଆନ୍ସର୍ ହେବ ଉଦ୍ଭିଦ ଆପଣଙ୍କର ମନେ ରଖନ୍ତୁ ପିଲେ, ଉଦ୍ଭିଦ ବିସରଣ ପ୍ରକ୍ରିୟା, ଅପସନ୍ ସି ହେଲା। ଉଦ୍ଭିଦ ବିସରଣ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ବା ଅକ୍ସିଜେନକୁ ଗ୍ରହଣ କରିଥାଏ। ପିଲାମାନେ ଲକ୍ଷ୍ୟ କରନ୍ତୁ 26 ନମ୍ବର ପ୍ରଶ୍ନ କ'ଣ ଦେଇଛି। ସୁସ୍ଥ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସର ହାର ମିନିଟକୁ ବା ଗୋଟେ ମିନିଟକୁ ପ୍ରାୟ କେତେ ଥର ହୋଇଥାଏ? ଜଣେ ସୁସ୍ଥ ବ୍ୟକ୍ତି ଅଛନ୍ତି, ସେ ନିଶ୍ୱାସ ଆଉ ପ୍ରଶ୍ୱାସ ନେଉଛନ୍ତି, ଗୋଟେ ମିନିଟ୍କୁ କେତେ ଥର ନିଅନ୍ତି? 10ରୁ 15 ଥର, 15ରୁ 20 ଥର, 20ରୁ 30 ଥର କିମ୍ବା 22ରୁ 25 ଥର। ଏହାର କରେକ୍ଟ ଆନ୍ସର୍ ପିଲେ ହେଇଯିବ, ମନେ ରଖନ୍ତୁ, 15ରୁ 20 ଥର, ଯାହାକି ଅପସନ୍ ନମ୍ବର ବି ହିସାବରେ ଆପଣଙ୍କର ପ୍ରୋଭାଇଡ଼ କରାଯାଇଛି। ଜଣେ ସୁସ୍ଥ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସର ହାର ଗୋଟେ ମିନିଟ୍କୁ, ମନେ ରଖନ୍ତୁ ପିଲେ, 15ରୁ 20 ଥର ହୋଇଥାଏ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଆପଣ ଦେଖନ୍ତୁ, ଯାହାକି ରହିଛି ପିଲେ ଦେଖିବେ, ଯାହାକି ରହିଛି ଗ୍ୟାସ୍ ସମ୍ପର୍କରେ। କେଉଁ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗ ବା ଧବଳ ରଙ୍ଗ କରେ? CO2, O2, S2, option D ଦେଇଛି ଆପଣଙ୍କର କ'ଣ ଦେଖନ୍ତୁ, N2। Okay, ତ ଏହାର କରେକ୍ଟ ଆନ୍ସର୍ ପିଲେ 27 ନମ୍ବର କ'ଣ ହେବ? କେଉଁ ଗ୍ୟାସ୍ ଆପଣଙ୍କର ସ୍ୱଚ୍ଛ ଚୂନ ପାଣିକୁ ଧବଳ ରଙ୍ଗ ବା ଧଳା ରଙ୍ଗ କରିଦିଏ? କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍, ଯାହାକି CO2 ହିସାବରେ ଆପଣଙ୍କର ଇଣ୍ଡିକେସନ୍ କରାଯାଇଛି। ତେଣୁ 27 ନମ୍ବର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଯାହାକି ସ୍ୱଚ୍ଛ ଚୂନ ପାଣିକୁ ଧବଳ ରଙ୍ଗ ବା ଧଳା ରଙ୍ଗ ବା ହ୍ୱାଇଟ୍ କଲର୍ କରିଦେଇଥାଏ। ଦେଖିନିଅନ୍ତୁ ପିଲେ, କୋଶ୍ଚିନ୍ଟି କ'ଣ ଆପଣଙ୍କର ରହିଛି। ଗ୍ଲୁକୋଜ୍ର ଅଣୁ ସଂକେତ କ'ଣ? ଏଭଳି ପ୍ରଶ୍ନ ରହିଲା। ଗ୍ଲୁକୋଜ୍ର ଆପଣ ଅଣୁ ସଂକେତ ବାଛନ୍ତୁ। ଚାରୋଟି ଅପସନ୍ ଦେଖିନେବା, C6H6O6, C6H11O6, C6H12O6 କିମ୍ବା ଅପସନ୍ ଡି ଏବଂ ଲାଷ୍ଟ ଅପସନ୍ଟି ରହିଛି C6H12O8। ତାହେଲେ କରେକ୍ଟ ଆନ୍ସର୍ ଆପଣମାନେ ଭଲ ଭାବରେ ମନେ ରଖିପାରୁଥିବେ ଏବଂ ବୁଝିପାରୁଥିବେ, ଗ୍ଲୁକୋଜ୍ର ଅଣୁ ସଂକେତ ହେଇଯିବ ଅପସନ୍ ସି, ଯାହାକି ଲେଖା ହେଇଛି C6H12O6। ଭଲ ଭାବରେ ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଏବଂ ବହୁତ ଭାଲ୍ୟୁଏବଲ୍ କୋଶ୍ଚିନ୍ଟି। କୋଷ ମଧ୍ୟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି ଆପଣଙ୍କର କେଉଁ ଗ୍ୟାସ୍ କୋଷ ଭିତରକୁ ପ୍ରବେଶ କରେ? କୋଷ ଭିତରେ ଅକ୍ସି ହିମୋଗ୍ଲୋବିନ୍ଟି ପିଲେ ଭାଙ୍ଗିଲା, କୋଷ ମଧ୍ୟରେ ଅକ୍ସି ହିମୋଗ୍ଲୋବିନ୍ଟି ଭାଙ୍ଗିଲା, କେଉଁ ଗ୍ୟାସ୍ରେ ପରିଣତ ହେଲା ପରେ କୋଷ ଭିତରକୁ ପ୍ରବେଶ କଲା ବା କୋଷ ମଧ୍ୟକୁ ପ୍ରବେଶ କରିଥାଏ? ଏଭଳି କୋଶ୍ଚିନ୍ ରହିଛି, ବହୁତ ଭଲ ଭାବରେ ବୁଝିପାରିଥିବେ କୋଶ୍ଚିନ୍ ଆଶା ଲାଗୁଛି। ଦେଖନ୍ତୁ, କେଉଁ ଗ୍ୟାସ୍ ହୋଇଯାଇଥାଏ ପ୍ରଥମେ? ଅଙ୍ଗାରକାମ୍ଳ, ଅମ୍ଳଜାନ, ଉଦ୍ଜାନ କିମ୍ବା ନାଇଟ୍ରୋଜେନ୍ ବା ଯବକ୍ଷାରଜାନ। ତାହେଲେ କରେକ୍ଟ ଆନ୍ସର୍ଟି କ'ଣ ହେବ? ଅପସନ୍ ବି ହେଇଯିବ ପିଲେ କରେକ୍ଟ ଆନ୍ସର୍, ଅମ୍ଳଜାନ। ମନେ ରଖନ୍ତୁ ଭଲ ଭାବରେ, କୋଷ ମଧ୍ୟରେ ଅକ୍ସି ହିମୋଗ୍ଲୋବିନ୍ଟି ଭାଙ୍ଗି ଅମ୍ଳଜାନରେ ପରିଣତ ହୁଏ ଏବଂ ତାପରେ ପରେ କୋଷ ମଧ୍ୟକୁ ତାହା ପ୍ରବେଶ କରିଥାଏ, ଅର୍ଥାତ୍ ଅମ୍ଳଜାନ ପ୍ରବେଶ କରିଥାଏ। ଦେଖିବା 30 ନମ୍ବର ପ୍ରଶ୍ନଟି ଆପଣଙ୍କର କ'ଣ ରହିଛି, ଲକ୍ଷ୍ୟ କରନ୍ତୁ। ଫୁସଫୁସର କୋଟରିକା ଠାରେ, ମନେ ରଖନ୍ତୁ ପିଲେ, କୋଶ୍ଚିନ୍ଟି କ'ଣ ରହିଛି, ଫୁସଫୁସର କୋଟରିକା ଠାରେ କାହାର ବିନିମୟ ଘଟିଥାଏ, କାହାର ଆଦାନ ପ୍ରଦାନ ଘଟିଥାଏ? ରକ୍ତର, ଜଳର, ଶକ୍ତି କିମ୍ବା ଗ୍ୟାସ୍ର। ତାହେଲେ ପିଲେ ମନେ ରଖନ୍ତୁ, ପବନ ଯେଉଁଟା ଆକାରରେ ରହିଛି, ତାହେଲେ କ'ଣ? ଗ୍ୟାସ୍। ତାହେଲେ ଫୁସଫୁସର କୋଟରିକା ଠାରେ ଗ୍ୟାସ୍ର କ'ଣ ହୋଇଥାଏ ପିଲେ? ବିନିମୟ ଘଟିଥାଏ। ପିଲେ ଲକ୍ଷ୍ୟ କରନ୍ତୁ, 31 ନମ୍ବର ପ୍ରଶ୍ନଟି ଆପଣଙ୍କର ପୁସ୍ତକରେ କ'ଣ ରହିଛି। ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଖାଦ୍ୟରୁ ଯେତେବେଳେ ଶକ୍ତି ନିର୍ଗତ ହେଲା, ସେ ପ୍ରୋସେସଟିକୁ କ'ଣ କୁହାଯାଏ? ରେଚନ କୁହାଯାଏ, ଶ୍ୱସନ କିମ୍ବା ଜନନ କୁହାଯାଏ କିମ୍ବା ପୋଷଣ କୁହାଯାଏ। ଏହାର କରେକ୍ଟ ଆନ୍ସର୍ ପିଲେ କ'ଣ ହେବ? ଶ୍ୱସନ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ, ଖାଦ୍ୟରୁ ଯେତେବେଳେ ଶକ୍ତି ନିର୍ଗତ ହେଲା, ସେ ପ୍ରୋସେସଟିକୁ ଆପଣଙ୍କର ଶ୍ୱସନ କୁହାଯାଏ। ପିଲାମାନେ ଲକ୍ଷ୍ୟ କରନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଶ୍ୱସନ ଏକ କେଉଁ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା? ଶ୍ୱସନଟି ହେଉଛି ପିଲେ କେଉଁ ପ୍ରକାରର ଗୋଟିଏ ଜୈବ ରାସାୟନିକ ପ୍ରକ୍ରିୟା? ଚୟ, ଆପଣଙ୍କର ଅପଚୟ, ଚୟାପଚୟ କିମ୍ବା ସଂଶ୍ଳେଷଣ। ଏହାର କରେକ୍ଟ ପିଲେ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ଅପଚୟ। ମନେ ରଖନ୍ତୁ ଭଲ ଭାବରେ, ଶ୍ୱସନ ହେଉଛି ଗୋଟିଏ ଅପଚୟ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲେ, ଦେଖନ୍ତୁ 33 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଇଛି। ନିମ୍ନୋକ୍ତ କେଉଁ ପ୍ରକାର ଶୋଷଣରେ ସବୁଠାରୁ ଅଧିକ ଶକ୍ତି ମିଳିଥାଏ? ଏହା ବହୁତ ଇଜି କ୍ୱେଶ୍ଚିନ୍ ପିଲେ, ବହୁତ ଇଜି କ୍ୱେଶ୍ଚିନ୍। ତେଣୁ 33 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ ପ୍ରୋଭାଇଡ଼ କରିବେ କମେଣ୍ଟ ବକ୍ସରେ, ଠିକ୍ ଅଛି। ତାର ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ, ବାୟୁ ଉପଜୀବୀ, ବାୟୁ ଅପଜୀବୀ, କିଣ୍ୱନ ନା ଗ୍ଲାଇକୋଲିସିସ୍। ପ୍ରଶ୍ନଟି କ'ଣ ରହିଥିଲା ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, କେଉଁ ପ୍ରକାର ଶୋଷଣରେ ସବୁଠାରୁ ଅଧିକ ଶକ୍ତି ମିଳିଥାଏ? ତେଣୁ ଏହାର କରେକ୍ଟ ଆନ୍ସର୍ ପ୍ରୋଭାଇଡ଼ କରିବେ କମେଣ୍ଟ ବକ୍ସରେ। ଦେଖିବା 34 ନମ୍ବର ପ୍ରଶ୍ନ କ'ଣ ରହିଛି। ସାଇଟ୍ରିକ୍ ଅମ୍ଳ ଚକ୍ରକୁ କିଏ ଆବିଷ୍କାର କରିଥିଲେ, କିଏ ଡିସ୍କଭର କରିଥିଲେ? ପିଲେ ସାଇଟ୍ରିକ୍ ଅମ୍ଳ ଚକ୍ରକୁ କିଏ ଆବିଷ୍କାର କରିଥିଲେ ଆଉ କେବେ ଆବିଷ୍କାର କରିଥିଲେ ମଧ୍ୟ ଏହାର ଆନ୍ସର୍ ମୁଁ ପ୍ରୋଭାଇଡ଼ କରିବି। ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି ଲାଗୁଛି ଭିଡ଼ିଓ ଏବଂ କେତେ ହେଲ୍ପଫୁଲ୍ ହେଉଛି ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ତ ପ୍ରଶ୍ନଟି କ'ଣ ରହିଥିଲା? ସାଇଟ୍ରିକ୍ ଅମ୍ଳ ଚକ୍ରକୁ ଆବିଷ୍କାର କିଏ କରିଥିଲେ ବା ସାଇଟ୍ରିକ୍ ଅମ୍ଳ ଚକ୍ରର ଆବିଷ୍କାରକ କିଏ, ଏଭଳି ମଧ୍ୟ ପ୍ରଶ୍ନ ଆସିପାରେ। ତ ଅପସନ୍ ଗୁଡ଼ିକ ଦେଖିନେବା, ମେଲଭିନ୍ କେଲଭିନ୍, ହାନ୍ସ କ୍ରେବ୍ସ, ଆପଣଙ୍କର ବ୍ଲାକମ୍ୟାନ୍ ନା ଅପସନ୍ ଡିରେ ଦେଇଛି ରବର୍ଟ ହିଲ୍। ତାହେଲେ କରେକ୍ଟ ଆନ୍ସର୍ଟି କ'ଣ ପିଲେ ହେବ? ଭଲ ଭାବରେ ପିଲେ ମନେ ରଖନ୍ତୁ, ଧ୍ୟାନର ସହିତ ମନେ ରଖନ୍ତୁ।
ହାନ୍ସ କ୍ରେବ୍ସ ଯେଉଁ ରହିଛି, ଅପସନ୍ ବି ପିଲେ, ଅପସନ୍ ବିରେ ଯେଉଁ ହାନ୍ସ କ୍ରେବ୍ସ ଦେଇଛି ନା, ଏହା ରାଇଟ୍ ଆନ୍ସର୍ ହେଇଯିବ। ସାଇଟ୍ରିକ୍ ଅମ୍ଳ ଚକ୍ରକୁ ହାନ୍ସ କ୍ରେବ୍ସ ଆବିଷ୍କାର କରିଥିଲେ, ସେଥିପାଇଁ ଏହାକୁ କ୍ରେବ୍ସ ଚକ୍ର ମଧ୍ୟ କୁହାଯାଏ। ତା ସହିତ ମନେ ରଖନ୍ତୁ ପିଲେ, ଏ ଯେଉଁ କ୍ରେବ୍ସ ଚକ୍ର ବା ହାନ୍ସ କ୍ରେବ୍ସ ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ରକୁ ଆବିଷ୍କାର କଲେ, ତାହା 1953, ମନେ ରଖିଲେ, 1953 ମସିହାରେ ଆବିଷ୍କାର କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 35 ନମ୍ବର ହିସାବରେ ଯାହା ରହିଛି ଆପଣମାନଙ୍କୁ ଜଣାଉଛି। ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? କେଉଁ ପ୍ରକ୍ରିୟାଟି ୱାର୍କିଂ କରେ, କାମ କରେ? ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ କରିବା ପାଇଁ କେଉଁ ପ୍ରୋସେସଟା ବହୁତ ହେଲ୍ପଫୁଲ୍ ହୋଇଥାଏ? ବିସରଣ ନା ଆପଣଙ୍କର ପରାସରଣ? ଅପସନ୍ ସିରେ ଦେଇଲା ଦେଖ ଅବଶୋଷଣ, ଅପସନ୍ ଡିରେ ଦେଇଛି ଉତ୍ସ୍ୱେଦନ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ବିସରଣ, ଯାହାକି ଆମେ ପୂର୍ବରୁ ଟିକେ ଆଲୋଚନା କରିଥିଲେ ଏଇ ଆନ୍ସର୍ଟି। ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ କରିବା ପାଇଁ ନା ପିଲେ ବିସରଣ ପ୍ରକ୍ରିୟାଟି କାର୍ଯ୍ୟ କରିଥାଏ। ଭଲ ଭାବରେ ମନେ ରହିଲା। ଦେଖିବା 36 ନମ୍ବର ପ୍ରଶ୍ନ ଆପଣଙ୍କର କ'ଣ ରହିଛି। ଦେଖନ୍ତୁ ପ୍ରଶ୍ନଟି କ'ଣ ଦେଇଛି। ପ୍ରଶ୍ନ ଦେଲା କି ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୋଇଥାଏ? ପ୍ରଶ୍ନଟି ଭଲ ଭାବରେ ବୁଝିପାରିଲେ ନା ପିଲେ? ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା ଯେଉଁ ରହିଲା, ଜୀବକୋଷରେ ଜୈବିକ ଜାରଣ ପ୍ରକ୍ରିୟା ରହିଲା, ତା କେଉଁ କୋଷ ଅଙ୍ଗିକା ଦ୍ୱାରା କାମ କରିଥାଏ, ମାନେ ଫିନିଶ୍ ହେଇଥାଏ? ରାଇବୋଜୋମ୍, ଗଲ୍ଗିପିଣ୍ଡ, ମାଇଟୋକଣ୍ଡ୍ରିଆ, ପ୍ଲାଷ୍ଟିଡ୍ ବା ଲବକ। ଏହାର କରେକ୍ଟ ଆନ୍ସର୍ 36 ନମ୍ବର, 36 ନମ୍ବର ଆନ୍ସର୍ଟି ହେବ ପିଲେ, ମନେ ରଖନ୍ତୁ ମାଇଟୋକଣ୍ଡ୍ରିଆ। ଆଉ ଏଇ ମାଇଟୋକଣ୍ଡ୍ରିଆକୁ ପିଲେ କ'ଣ କୁହାଯାଏ କମେଣ୍ଟ ବକ୍ସରେ ନିହାତି ଭାବରେ ପ୍ରୋଭାଇଡ଼ କରିବ। ଏଇ ମାଇଟୋକଣ୍ଡ୍ରିଆ କ'ଣ କରେ ନା ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟାକୁ କ'ଣ କରିଥାଏ? ସମ୍ପାଦିତ କରିଥାଏ। ଦେଖିବା 37 ନମ୍ବର ପ୍ରଶ୍ନ, ନାକପୁଡ଼ା ଦୁଇଟିର ଅଗ କାହା ଦ୍ୱାରା ଗଠିତ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାର ବାର ଆସୁଥାଏ। ତ ନାକପୁଡ଼ା ଦୁଇଟିର ଅଗଭାଗ ବା ଅଗ୍ରଭାଗ କାହା ଦ୍ୱାରା ଗଠିତ? ନାକପୁଡ଼ାର ଅଗ୍ରଭାଗ ଦେଖିବା ଅପସନ୍ ଗୁଡ଼ିକ, ଚାରୋଟି ଅପସନ୍ କ'ଣ ରହିଛି ପିଲେ ଲକ୍ଷ୍ୟ କରନ୍ତୁ କ'ଣ ରହିଛି ଅପସନ୍ ଗୁଡ଼ିକ। ଅସ୍ଥି, ଉପାସ୍ଥି, ଲିଗାମେଣ୍ଟ ନା ଟେଣ୍ଡନ୍। ତାହେଲେ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲେ? ଉପାସ୍ଥି। ମନେ ରଖନ୍ତୁ ପିଲେ, ଉପାସ୍ଥି, ନାକପୁଡ଼ାର ଅଗଭାଗ ବା ଅଗ୍ରଭାଗ ଉପାସ୍ଥି ଦ୍ୱାରା ଗଠିତ। ଠିକ୍ ଅଛି। ଆଉ ନାକପୁଡ଼ାକୁ ଆମେ କ'ଣ କହନ୍ତି? ନାସାରନ୍ଧ୍ର ମଧ୍ୟ କୁହାଯାଏ। ଆଉ ଇଂଲିଶରେ ଏଇ ଉପାସ୍ଥିକୁ ପିଲେ କୁହନ୍ତି କାର୍ଟିଲେଜ୍। ଓକେ, ତ 38 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ, ଆପଣମାନଙ୍କର କ'ଣ ଦେଇଛି? ମନୁଷ୍ୟର ବକ୍ଷ ଗହ୍ୱର, ମନେ ରଖନ୍ତୁ ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ ପୃଥକ କରୁଥିବା ଅଂଶଟିକୁ କ'ଣ କୁହାଯାଏ? ମନୁଷ୍ୟର ବକ୍ଷ ଗହ୍ୱର ଅଛି, ଛାତିର ଭାଗ ଅଛି, ବକ୍ଷ ଗହ୍ୱର ଯାହାକୁ ଆମେ କହୁଛେ, ଉଦର ଗହ୍ୱର କହୁଛେ ବା ପେଟ ଭାଗକୁ ଆମେ କହୁଛେ ଉଦର ଗହ୍ୱର। ତାହେଲେ ଏଇ ଯେଉଁ ବକ୍ଷ ଗହ୍ୱର ରହିଲା ଯାହାକି ଉପର ସାଇଡ଼୍ରେ ରହିଲା, ଆଉ ଉଦର ଗହ୍ୱର ଯାହାର ନିଚା ସାଇଡ଼୍ରେ ରହିଲା, ଆମର ତଳ ଭାଗରେ ରହିଲା, ଆମେ ଏଇଗୁଡ଼ିକ ମଝିରେ କିଏ ରହିଲା ଯିଏକି ପୃଥକ କରୁଛି ବକ୍ଷ ଗହ୍ୱରକୁ ଏବଂ ଉଦର ଗହ୍ୱରକୁ? ତାହେଲେ ଆମେ କ'ଣ କହିବା? ତାର ଆନ୍ସର୍ ଗୁଡ଼ିକ ବା ତାର ଅପସନ୍ ଗୁଡ଼ିକ ଦେଖିନେବା। ପଞ୍ଜରା ହାଡ଼ ନା ମଝିରେ କିଏ ରହୁଛି ମେରୁଦଣ୍ଡ ନା ମଧ୍ୟଛଦା ନା ଶ୍ୱାସନଳୀ? ପିଲେ ମନେ ରଖ, ମଧ୍ୟଛଦା ହେଇଯିବ କରେକ୍ଟ ଆନ୍ସର୍, ଯାହାକି ଅପସନ୍ ନମ୍ବର ସି ହିସାବରେ ଦେଇଛି। ଇଏ କ'ଣ କରାଏ? ମନୁଷ୍ୟର ବକ୍ଷ ଗହ୍ୱର ତା ସହିତ ଉଦର ଗହ୍ୱରକୁ ପୃଥକ କରିଥାଏ। ପିଲେ କ୍ୱେଶ୍ଚିନ୍ଟିକୁ ଲକ୍ଷ୍ୟ କରନ୍ତୁ କ'ଣ ରହିଛି। ନିଶ୍ୱାସ ଏକ କେଉଁ ପ୍ରକ୍ରିୟା? ନିଶ୍ୱାସଟି ହେଉଛି କେଉଁ ପ୍ରକ୍ରିୟା? ଶିଥିଳନ, ପ୍ରସାରଣ, ଉଭୟ ଶିଥିଳନ କିମ୍ବା ପ୍ରସାରଣ କିମ୍ବା ସଂକୋଚନ। ଅପସନ୍ ଡି ହିସାବରେ ଆପଣଙ୍କର ବିକଳ୍ପଟି ଦେଇଛି। ନିଶ୍ୱାସ କେଉଁ ପ୍ରକ୍ରିୟା ଅଟେ? ମନେ ରଖନ୍ତୁ ପିଲେ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ ଶିଥିଳନ। ନିଶ୍ୱାସ ହେଉଛି ଏକ ପ୍ରକାର ଶିଥିଳନ ପ୍ରକ୍ରିୟା। ଏବଂ ଆପଣମାନେ ଯଦି ଜାଣିନାହାନ୍ତି ନିଶ୍ୱାସ କ'ଣ, ପ୍ରଶ୍ୱାସ କ'ଣ, ତା ବିଷୟରେ ଯଦି ଡିଟେଲ୍ସ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ମୋତେ ପ୍ରୋଭାଇଡ଼ କରନ୍ତୁ, କମେଣ୍ଟରେ ଜଣାନ୍ତୁ ନିଶ୍ୱାସ ଏବଂ ପ୍ରଶ୍ୱାସ ବିଷୟରେ ଆପଣମାନେ ଭିଡ଼ିଓ ପାଇବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି କିମ୍ବା ନାହିଁ। ମୁଁ ନିହାତି ଭାବରେ 2-3 ମିନିଟ୍ର ଭିଡ଼ିଓ ଗୋଟେ ଅପଲୋଡ଼ କରିଦେବି ଯେ ନିଶ୍ୱାସ କ'ଣ ଏବଂ ପ୍ରଶ୍ୱାସ କ'ଣ, ଡିଟେଲ୍ସ ଆପଣ ବୁଝିପାରିବେ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଲାଷ୍ଟ ପ୍ରଶ୍ନ I think. ଦେଖିବା ଏ ବିଷୟବସ୍ତୁର ଶେଷ ପ୍ରଶ୍ନଟି, ଫୁସଫୁସର କୋଟରିକାକୁ କ'ଣ ଘେରି ରହିଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ଫୁସଫୁସର କୋଟରିକାକୁ କ'ଣ ଘେରି ରହିଛି? ପ୍ରଶ୍ନଟି କ'ଣ ରହିଛି? ଫୁସଫୁସର କୋଟରିକାକୁ କ'ଣ ଘେରି ରହିଛି? ରକ୍ତ ଜାଲକ, ଶିରା, ଧମନୀ, ମହାଶିରା। ପିଲେ କରେକ୍ଟ ଆନ୍ସର୍ଟି ହେଇଯିବ ରକ୍ତ ଜାଲକ, ଅପସନ୍ ଏ। ଫୁସଫୁସର କୋଟରିକାକୁ ଘେରି ରହିଛି ଆପଣଙ୍କର କ'ଣ? ରକ୍ତ ଜାଲକ। I think ମୋତେ ଲାଗୁଛି କି 40ଟା ଯାକ କ୍ୱେଶ୍ଚିନ୍ ଆନ୍ସର୍ ଆପଣ ଭଲ ଭାବରେ ବୁଝିପାରିଥିବେ। ଅର୍ଥାତ୍ ଆଜିର ଯେଉଁ 20ଟି କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କଲେ ବହୁତ ହେଲ୍ପଫୁଲ୍ ଏବଂ ଇଜିଲି ଆପଣ ମନେ ରଖିପାରିଥିବେ। ଯଦି ଭିଡ଼ିଓ ଭଲ ଲାଗିଛି ଏବଂ ଆପଣଙ୍କୁ କିଛି ନା କିଛି ହେଲ୍ପ କରିଛି, ଲାଇକ୍ କରିବା ସହିତ ଅଧିକରୁ ଅଧିକ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେମାନଙ୍କୁ ମଧ୍ୟ ସେୟାର କରିବା ଦ୍ୱାରା ସେମାନଙ୍କର ବେନିଫିଟ୍ ହେବ। ଭିଡ଼ିଓ ପ୍ରୋଭାଇଡ଼ କରିବି, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।